ଆଜି ବନେଇବା ସୁଜି ଢ଼ୋକଲା। ବହୁତ ହି ସଫ୍ଟ ହୋଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ବନାଇ ପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସୁଜି ଢ଼ୋକଲା ବନାଇବା ପାଇଁ 1 କପ୍ ସୁଜି ନେଇଛି, ପତଳା ସୁଜି ନେଇଥିବେ। 1 କପ୍ ସୁଜିରେ ହାଫ୍ କପ୍ ଦହି ପକାଇ ନେଲି। ହାଫ୍ କପ୍ ପାଣି ପକାଇକି ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି, କଭର୍ କରିନେବା, ରେଷ୍ଟ ଦେଇଦେବା 10 ମିନିଟ୍, ତାହେଲେ ସୁଜି ଟିକେ ଫୁଲିଯିବ। ଢୋକଲାକୁ ଷ୍ଟିମ୍ କରିବା ପାଇଁ କଢ଼େଇ ବସାଇ ନେଇଛି, 2 ଗ୍ଲାସ୍ ପାଣି ପକାଇ ନେଲି, କଭର୍ କରିନେବା, ପାଣିକୁ ଫୁଟିବାକୁ ଦେବା। ଏଠି ସୁଜିର ବେଟରକୁ 10 ମିନିଟ୍ ହେଇଗଲାଣି, କଭରକୁ କାଢ଼ି ନେବା। ଦେଖିପାରୁଥିବେ ସୁଜି ଟିକେ ଫୁଲି ଯାଇଛି। ଆଉ ଅଳ୍ପ ପାଣି ଦେଇକି ଭଲସେ ମିଶାଇ ନେବା। ଯେମିତି ନର୍ମାଲି ଇଡ଼ଲି ବେଟର ବନାଉଛେ, ସେମିତି ହିଁ ବନେଇ ନେବା। ଦେଖିପାରୁଥିବେ, ଆଉ କନସିଷ୍ଟାନ୍ସି ଏତିକି ହିଁ ରହିବ। 2ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦାକୁ ଛେଚି ନେଇଛି, ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ମିଶାଇ ନେବା ଭଲସେ। ଲାଷ୍ଟରେ ଇନୋର ଫ୍ରୁଟ୍ ସଲ୍ଟ ନେଇଛି, ପକାଇ ନେବା। ଆପଣ ଇନୋର ଯେଉଁ ବ୍ଲୁ କଲର୍ ପକେଟ୍ ଆସୁଛି, ତାକୁ ବି ୟୁଜ୍ କରିପାରିବେ। ଇନୋକୁ ଆକ୍ଟିଭ୍ କରିବା ପାଇଁ ଅଳ୍ପ ଟିକେ ପାଣି ପକାଇ ନେଲି, ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ଢୋକଲାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଧନିଆ ପତ୍ର ପକାଇ ନେଲି ତା ଉପରେ, ଭଲସେ ମିଶାଇ ନେବା। ଏଠି ଆମର ବେଟର ରେଡ଼ି ହେଇଯାଇଛି। ଯେଉଁଥିରେ ଢ଼ୋକଲା ବନେଇବେ, ସେଥିରେ ପୁରା ଅଏଲ୍ ଲଗାଇ ନେବେ ଚାରିଆଡ଼େ। ମୁଁ କେକ୍ ଟିନ୍ରେ ଅଏଲ୍ ଲଗାଇ ନେଇଛି। ପକାଇ ନେବା ବେଟରକୁ ସେଥିରେ। ଢ଼ୋକଲା ଟିକେ ସୁନ୍ଦର ଲାଗିବା ପାଇଁ ମୁଁ ତା ଉପରେ ଲାଲ ମିର୍ଚ ପାଉଡ଼ର ଟିକେ ପକାଇ ନେଲି। ଏଠି ଆମର ରେଡ଼ି ହେଇଗଲା କେକ୍ ଟିନ୍। ପାଣି ବି ଫୁଟି ଆସିଲାଣି। ଉପରେ ଷ୍ଟାଣ୍ଡ ରଖିନେବା ଧୀରେ, ତା ଉପରେ କେକ୍ ଟିନ୍ ରଖିନେବା, କଭର୍ କରିନେବା। କଭର୍ ଉପରେ ଯେଉଁ ହୋଲ୍ ଅଛି ତାକୁ ବନ୍ଦ କରିନେବା, ତାହେଲେ ଭଲସେ ଷ୍ଟିମ୍ ହେଇପାରିବ। ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବା 15 ମିନିଟ୍ ପର୍ଯ୍ୟନ୍ତ। ଏଠି 15 ମିନିଟ୍ ହେଇଗଲାଣି, କଭର୍କୁ କାଢ଼ି ନେବା। ଟୁଥପିକ୍ ନେଇଛି, ଚେକ୍ କରିନେବା ହେଇଛି ନା ନାହିଁ। ଦେଖିପାରୁଥିବେ ପୁରା କ୍ଲିୟର୍ ବାହାରିଛି। ଏଠି ଢ଼ୋକଲା ରେଡ଼ି ହେଇଯାଇଛି, ତାକୁ ଥଣ୍ଡା କରିନେବା, ତାପରେ ପ୍ଲେଟ୍କୁ କାଢ଼ି ନେବା। ସେତିକି ଭିତରେ ଆମେ ଫୁଟଣ ବନେଇ ନେବା। 2 ଚାମଚ ତେଲ ପକାଇ ନେଲି, ଅଳ୍ପ ଟିକେ ହିଙ୍ଗୁ ପକାଇ ନେଲି, 1 ଚାମଚ ସୋରିଷ ପକାଇ ନେଲି, କଞ୍ଚା ଲଙ୍କା 2ଟି ପକାଇ ନେଲି, ଭୃସଙ୍ଗ ପତ୍ର ପକାଇ ନେଲି, 1 ଚାମଚ ଚିନି ପକାଇ ନେଲି, 2 ଚାମଚ ପାଣି ପକାଇ ନେଲି, ମିଶାଇ ନେବା ଭଲସେ। ଏଠି ଆମର ଫୁଟଣ ରେଡ଼ି ହେଇଗଲାଣି। ଏଠି ଢ଼ୋକଲା ଥଣ୍ଡା ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେଇଛି, କାଟିକି ଦେଖାଇ ନେଉଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆପଣ ଆକୁ ବ୍ରେକଫାଷ୍ଟରେ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଛୁଆଙ୍କର ଟିଫିନରେ ବି ଦେଇପାରିବେ। ଏଠି ମୁଁ ଫୁଟଣକୁ ତା ଉପରେ ପକାଇ ନେଲି। ଏଠି ଆମର ସୁଜି ଢ଼ୋକଲା ରେଡ଼ି ହେଇଗଲା। ବହୁତ କମ୍ ସମୟରେ ବନିଯାଏ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।